ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଆଉ ଏ କପଡ଼ା ସବୁ ଧୋଇକି ଶୁଖେଇବାର ଅଛି, ଇଏ ତ ନୀତିଦିନିଆ କାମ। ଆଉ ତାପରେ ଦେଖନ୍ତୁ, ନାସ୍ତାରେ ଆମେ ବଡ଼ାପାव ଖାଇଲୁ, କାହିଁକି ନା ରୋଷେଇ କରିନଥିଲି ତ ସକାଳୁ ସକାଳୁ ଢେର ସାରା କାମ ଥିଲା। ଏଠି ମ୍ୟାଙ୍ଗୋ ଜୁସ୍ ରାମ ଆଉ ତେଜୁ ପିଉଛନ୍ତି। ତେଜୁ ଯାଇକି ନାସ୍ତା ନେଇ ଆସିଥିଲେ ତଳ ଦୋକାନରୁ। ତ ତାପରେ ଆସିଗଲି ଖାଇସାରିକି ରୋଷେଇ କରିବାକୁ। ରୋଷେଇରେ କୋବି ଆଳୁ ତରକାରୀ କଲି ଆଉ ଭାତ ମଧ୍ୟ ବନେଇ ଦେଇଛି। ଅଣ୍ଡା ଭୁଜିଆ କରିବି ବୋଲିକି ଏପଟେ ପିଆଜ ଆଉ ଟମାଟୋକୁ କାଟି ନେଇଛି। ଆମେ ଯେହେତୁ ଭୁଜିଆ ଖାଇବୁ, ତ ରାମ ବାବାଙ୍କ ପାଇଁକି ମଧ୍ୟ ଅଣ୍ଡା ସିଝେଇ ଦେଇଛି। ଆଉ ଇଏ ହେଉଛି ଅଣ୍ଡା ସିଝା। ତ ଇଏ ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମହାରାଷ୍ଟ୍ରର କିଛି ପର୍ବ ବିଷୟରେ। କାହିଁକି ନା ଆମର ଯେମିତି ଅଗ୍ନି ପୂର୍ଣ୍ଣିମା ଦିନ ଏମିତି ଅଗ୍ନିଦାହ କରାଯାଏ, ତ ଆଳୁ ହଉ କି କିଛି ବି ପରିବା ପକାଯାଏ, ପୋଡ଼ାଯାଏ, ତ ତାକୁ ଆମେମାନେ ଖାଉ। ଇଆଡ଼େ ସେମିତି ହୁଏ। ଆଉ ନଡ଼ିଆ ମଧ୍ୟ ପୁରା ଅଗି ଭିତରେ ରଖାଯାଏ। ଏପଟେ ଦେଖନ୍ତୁ କେମିତି ପୂଜା ଚାଲିଛି।
ତାଙ୍କର ସେମିତି ନଡ଼ିଆ ପୋଡ଼ିକିନା ଇଏ କରନ୍ତି, ଆମର ସବୁ ଇଏ ସବୁ ପନିପରିବା ପକାନ୍ତି। ସେପଟେ ବି।
ଯେହେତୁ କାଲି ଦୋଳ ପୂର୍ଣ୍ଣିମା ଅଛି, ତ ସେଥିପାଇଁକି ଏମାନେ ଆଜି ରାତିରେ ଏଇପରିକା ପୂଜା କରିବେ ଆଉ କାଲିକୁ ହୋଲି ଖେଳିବେ। ତ ଚାଲିଛି ପୂଜା। ଆଉ ଆମେ ଯେହେତୁ ତଳକୁ ଆସିଥିଲୁ, ତ ସେଥିପାଇଁକି ଗଲୁ, ପାଣିପୁରୀ ଖାଇକି ଆସିଲୁ। ଆଉ ଏପଟରେ ରାମର ବାବା ନେଇ ଆସିଥିଲେ ମାଛ। ଘରକୁ ଆସିକି ମାଛ ଭାଜିଲି ଆଉ ଆମ୍ବ ଖଟା ଆଉ କୋବି ଆଳୁ ତରକାରୀ ଥିଲା, ମାଛ ଭଜା ଆଉ ବିହନ ଏମିତି ଲଗେଇକି ଖାଇଦେଲୁ। ଡିନର୍ ତ ସରିଗଲା। ଆଉ ଏବେ ଆପଣମାନଙ୍କ ସହିତ ସେୟାର କରିବି କ୍ରିକେଟ ବ୍ୟାଟ୍ର କିଛି ଭିଡ଼ିଓ, ଯେଉଁ ଭିଡ଼ିଓ କି ଦିଦିଙ୍କ ରୁମ୍ ପାଖରେ ଏମିତି ଦୋଳ ଉତ୍ସବ ପାଇଁକି ପୂଜା ହେଉଥିଲା। ଆଉ ଇଏ ହେଉଛି ସେଇ ଭିଡ଼ିଓ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
ବାବା, ବାପା, ବାପା, ହାଇ କର।
Hello. Hello, hello, hello.
Yeah, right hand, right hand, right hand.
Right ये वाला, ये वाला।
पकड़ो इसको।
हाँ, hello. What's your name?
Yeah.
ଏପଟେ ଆମ ଶ୍ୟାମ ବାବାଙ୍କ ଦୁଷ୍ଟାମି ଦେଖନ୍ତୁ, କେମିତି ଗାଡ଼ିରେ ବସିକି ଚଗଲା ହେଉଛନ୍ତି।
अभी उस पे पापा की गाड़ी, पापा की गाड़ी पे बैठने का। वो नहीं, वो गाड़ी साइड साइड पे है। भैया के पास बैठ, भैया, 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 भैया।
ମୋଜା ପାଣି ଅଛି। ऐसा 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 गिरेगा, ऐसा बेटा, ऐसा बेटा।
ଦୁଆର ବନ୍ଧରେ ଲଗାଇବା ପାଇଁକି ରାମର ବାବା ଏହାକୁ ଆଣିଛନ୍ତି। କେତେ ସୁନ୍ଦର ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖା କରିବି କି ମୁଁ ଆଉ ଗୋଟେ ଜିନିଷ ମଗେଇଥିଲି, ଯେଉଁଟାକି ଶ୍ୟାମ ବାବାଙ୍କ ପାଇଁକି ମଗେଇଥିଲି। ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି କି ରାମର ଗୋଟେ ବୁକ୍ ଥିଲା, ଯେଉଁଟାକି ତକିଆ ପରିକା ହେଇଥିବ। ଛୋଟ ଛୁଆ ସେଇଥିରେ ଖେଳିବାକୁ, ପଢ଼ିବାକୁ ବହୁତ ବହୁତ ଖୁସି ଅନୁଭବ କରିବେ। ତ ସେଇପରିକା ମୁଁ ଶ୍ୟାମ ବାବାଙ୍କ ପାଇଁ ମଧ୍ୟ ଗୋଟେ ମଗେଇଛି। ଆଉ ଏବେ ତାକୁ ରାମ ବାବା ଓପନ୍ କରୁଛନ୍ତି, ଦେଖନ୍ତୁ। ଆଉ ଆପଣମାନଙ୍କ ଘରେ ମଧ୍ୟ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ମଗାନ୍ତୁ। ଆଉ ବହୁତ ବହୁତ ଭଲ ଜିନିଷ ଇଏ। ତ ରାମ ତ ଖୁସି ହେଇକି ତାକୁ ଓପନ୍ କରୁଛି, ହେଲେ ସିଏ ହେଉଛି ଶ୍ୟାମ ବାବାର। ଏପଟେ ଦେଖନ୍ତୁ, ରାମର ଯେଉଁ ମଗେଇଥିଲି ମଧ୍ୟ ଅଛି। ଆଉ ରାମ ମଧ୍ୟ ୟାକୁ ପାଇକି ଭାରି ଖୁସି ହେଇଯାଉଛି। ଆଜି ପାଇକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye and good night. Thanks for watching.